ହରେକୃଷ୍ଣ। ଆସନ୍ତୁ ଆଜି ଦିନଟିର ଶୁଭାଶୁଭ ସମୟ ବିଷୟରେ ଜାଣିବା। ଆଜି ହେଉଛି ସେପ୍ଟେମ୍ବର ମାସ 3 ତାରିଖ ରବିବାର, ଖୁଦୁରୁକୁଣୀ ଓଷା। ଓଡ଼ିଆ ଭାଦ୍ରବ ମାସ 18 ଦିନ, କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ରେବତୀ ନକ୍ଷତ୍ର, ମୀନ ରାଶି। ସୂର୍ଯ୍ୟ ଉଦୟ 5 ଘଟିକା 29 ମିନିଟ, ଅସ୍ତ ସନ୍ଧ୍ୟା 5 ଘଟିକା 59 ମିନିଟ। ଯୋଗ୍ନି ସନ୍ଧ୍ୟା 6 ଘଟିକା 32 ମିନିଟ ପର୍ଯ୍ୟନ୍ତ ନୈଋତ୍ୟ କୋଣରେ ରହି ତାପରେ ଅଗ୍ନିକୋଣକୁ ଗତି କରିବେ। ଯୋଗ୍ନି ବାମ ବା ପୃଷ୍ଠଭାଗରେ ରହିଲେ ଯାତ୍ରା ଶୁଭ ହୋଇଥାଏ। ଦକ୍ଷିଣ ବା ସମ୍ମୁଖରେ ଥିଲେ ଯାତ୍ରା ବର୍ଜନୀୟ। ମେଷ ରାଶି ପାଇଁ ଘାତବାର, ଧନୁ ରାଶି ପାଇଁ ଘାତ ଚନ୍ଦ୍ର, ବୃଷ ଓ କୁମ୍ଭ ରାଶି ପାଇଁ ଘାତ ତିଥି, ବିଛା ରାଶି ପାଇଁ ଘାତ ନକ୍ଷତ୍ର। ବାର ବେଳା ଦିବା 10 ଘଟିକା 10 ମିନିଟ ଠାରୁ ଆରମ୍ଭ କରି 11 ଘଟିକା 45 ମିନିଟ ପର୍ଯ୍ୟନ୍ତ। କାଳବେଳା ଦିବା 11 ଘଟିକା 44 ମିନିଟ ଠାରୁ ଆରମ୍ଭ କରି ଅପରାହ୍ନ 1 ଘଟିକା 18 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରାତ୍ର 1 ଘଟିକା 10 ମିନିଟ ଠାରୁ ଆରମ୍ଭ କରି 2 ଘଟିକା 37 ମିନିଟ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 4 ଘଟିକା 25 ମିନିଟ ଠାରୁ ଆରମ୍ଭ କରି 5 ଘଟିକା 59 ମିନିଟ ପର୍ଯ୍ୟନ୍ତ। ଗୁଳିକା କାଳ ଅପରାହ୍ନ 2 ଘଟିକା 52 ମିନିଟ ଠାରୁ ଆରମ୍ଭ କରି 4 ଘଟିକା 25 ମିନିଟ ପର୍ଯ୍ୟନ୍ତ। ଯମଦଣ୍ଡ ଦିବା 11 ଘଟିକା 44 ମିନିଟ ଠାରୁ ଆରମ୍ଭ କରି ଅପରାହ୍ନ 1 ଘଟିକା 18 ମିନିଟ ପର୍ଯ୍ୟନ୍ତ। ବାର ବେଳା, କାଳବେଳା ଓ କାଳରାତ୍ରିରେ ଶୁଭକର୍ମ ବର୍ଜନୀୟ। ଏ ଥିଲା ଆଜି ଦିନର ଶୁଭାଶୁଭ ସମୟ। ଇତି। ହରେକୃଷ୍ଣ।